ଆପଣଙ୍କୁ ଯଦି ବୁଲିବା ଭଲ ଲାଗେ, ଭଲ ଭଲ ଜାଗା ଦେଖିବା ପାଇଁ ବହୁତ ଭଲ ଲାଗେ, ତା ସହିତ ଆପଣ ଯଦି ଓଡ଼ିଶାର ଭଲ ଭଲ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଆପଣଙ୍କୁ ଓଡ଼ିଶାର ଭଲ ଭଲ ଜାଗା ବିଷୟରେ କହିବୁ, ଯାହାର ନାମ ଶୁଣିଲେ ଯେତିକି ଖୁସି ଲାଗେ, ସେଇ ଜାଗାକୁ ଦେଖିଲେ ଅଧିକ ଖୁସି ଲାଗେ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସରିତା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ନୂଆ ଦୁନିଆର ନୂଆ ଜିନିଷ, ଓଡ଼ିଶାର ଭଲ ଭଲ ଜାଗା ବିଷୟରେ ଜାଣିବା। ତ ପ୍ରଥମେ ଆମେ ଆମ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରିବା। ଭୁବନେଶ୍ୱରରେ ଆପଣଙ୍କୁ ଭଲ ଭଲ ଜାଗା ଦେଖିବାକୁ ମିଳିବ, କିନ୍ତୁ ସେଥିମଧ୍ୟରୁ ସବୁଠାରୁ ଭଲ ଜାଗା ହେଉଛି କି Nandankanan zoological park, science park ଏବଂ ଖଣ୍ଡଗିରି। ପ୍ରଥମେ ଦେଖିବା Nandankanan zoological park. Nandankanan zoological park ହେଉଛି ଗୋଟିଏ ଭାରତର ନ୍ୟାସନାଲ୍ ପାର୍କ ଅଟେ। ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଆପଣ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଜୀବଜନ୍ତୁ ଦେଖିବାକୁ ପାଇପାରିବେ। ତାହା ସହ ଏଠାରେ ବୋଟିଂ ସିଷ୍ଟମ୍ ମଧ୍ୟ ଅଛି, ଯାହାର ଏନ୍ଜୟ ମଧ୍ୟ ଆପଣ କରିପାରିବେ। ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଦେଖିବା ପାଇଁ ସାରା ଭାରତର ଲୋକ ଆସନ୍ତି ଏବଂ ନନ୍ଦନକାନନ ଜୁଲୋଜିକାଲ ପାର୍କ ବହୁତ ଭଲ ପାର୍କ ଅଟେ। ତେଣୁ ଆପଣ ଏଇ ଜାଗାକୁ ନିହାତି ବୁଲି ଆସନ୍ତୁ। ଭୁବନେଶ୍ୱରରେ ଥିବା ସାଇନ୍ସ ପାର୍କ ଗୋଟିଏ ଭଲ ପାର୍କ। ଏହି ପାର୍କ ସାଇନ୍ସ ଏବଂ ମ୍ୟାଥମେଟିକ୍ସକୁ ଆଧାର କରିକି ତିଆରି କରାଯାଇଛି। ଏହି ପାର୍କକୁ ଏମିତି ଭାବରେ ତିଆରି କରାଯାଇଛି ଯାହା ଦେଖିବାକୁ ବହୁତ ଭଲ ଏବଂ ଏହି ପାର୍କରୁ ଆପଣ ବହୁତ କିଛି ଶିଖିପାରିବେ। ତେଣୁ କରିକି ଆପଣ ଏଇ ପାର୍କକୁ ନିହାତି ଥରେ ଯାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ କି ସେଇ ପାର୍କଟା କେମିତି ବୋଲେ। ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଦେଖିବାକୁ ବହୁତ ଭଲ ଏବଂ ଆକର୍ଷିତ ଅଟେ। ଏଇ ଜାଗାକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ତେଣୁ ଆପଣ ଏଇ ଜାଗାକୁ ନିହାତି ଥରେ ଦେଖି ଆସନ୍ତୁ। ଏବେ ଦେଖିବା ପୁରୀ ଜିଲ୍ଲା। ଆପଣ ଯଦି କେବେ ପୁରୀ ଯିବା ପାଇଁ ଚାହୁଁଛନ୍ତି ବା କେବେ ଯିବେ, ତେବେ ଆପଣ ପୁରୀରେ ଥିବା ଭଗବାନ ଜଗନ୍ନାଥଙ୍କ ମନ୍ଦିର ନିହାତି ଦର୍ଶନ କରି ଆସିବେ। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଭାରତର ଲୋକପ୍ରିୟ ମନ୍ଦିର ଅଟେ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାରା ଭାରତ ଦେଶର ଲୋକ ଆସନ୍ତି, ତେଣୁ ଆପଣ ଏଇ ଜାଗାକୁ ନିହାତି ଦର୍ଶନ କରି ଆସିବେ। ପୁରୀର ପରବର୍ତ୍ତୀ ଭଲ ଜାଗା ହେଉଛି କି କୋଣାର୍କ ମନ୍ଦିର। ପୁରୀରେ ଥିବା କୋଣାର୍କ ମନ୍ଦିର ବହୁତ ସୁନ୍ଦର। ଏହି ମନ୍ଦିରକୁ ବହୁତ ଭଲ ଭାବେ ଡିଜାଇନ୍ କରିକି ତିଆରି କରାଯାଇଛି। ଏହି ମନ୍ଦିର ଦେଖିବାରେ ବହୁତ ସୁନ୍ଦର ଏବଂ ଆକର୍ଷିତ ଅଟେ ଏବଂ ଏହି ମନ୍ଦିରକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ତେଣୁ କରିକି ଆପଣ ଏ ଜାଗାକୁ କେବେ ମିସ୍ କରିବେ ନାହିଁ। ପରବର୍ତ୍ତୀ ପୁରୀର ଭଲ ଜାଗା ହେଉଛି କି ଚିଲିକା। ଆପଣ ଏଇ ଜାଗାକୁ କେବେ ନିହାତି ବୁଲିକି ଆସିବେ, କାରଣ ଏଇ ଜାଗାରେ ଆପଣ ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ପାଇପାରିବେ। ତା ସହିତ ଆପଣ ପୁରୀରେ ଥିବା ସମୁଦ୍ରକୁ ନିହାତି ବୁଲି ଆସିବେ। ପୁରୀର ସମୁଦ୍ର କୂଳ ଏନ୍ଜୟ କରିବା ପାଇଁ ଏବଂ ଗାଧୋଇବା ପାଇଁ ବହୁତ ଭଲ ଜାଗା ଅଟେ। ତେଣୁ ଆପଣ ଏଇ ଜାଗାକୁ ନିହାତି ବୁଲି ଆସନ୍ତୁ। ଏବେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଭଲ ଭଲ ଜାଗା। କେନ୍ଦ୍ରାପଡ଼ାର ଭଲ ଭଲ ଜାଗା ଅଛି। ପ୍ରଥମ ଜାଗା ହେଉଛି କି ଭିତରକନିକା। ଭିତରକନିକା ହେଉଛି ଗୋଟେ ଭାରତର ଗୋଟେ ନ୍ୟାସନାଲ୍ ପାର୍କ। ଏଠାରେ ପ୍ରଚୁର ପରିମାଣରେ କୁମ୍ଭୀର ଦେଖିବାକୁ ମିଳନ୍ତି। ଏ ଜାଗା ଟୁରିଜିମ୍ ପାଇଁ ବହୁତ ଭଲ ଅଟେ, ତେଣୁ ଆପଣ ଏ ଜାଗାକୁ ନିହାତି ବୁଲି ଆସନ୍ତୁ। ପରବର୍ତ୍ତୀ ଜାଗା ହେଉଛି ଗହୀରମଥା। ଏ ଗହୀରମଥାରେ କଇଁଚ ଦେଖିବାକୁ ବହୁତ ମିଳନ୍ତି ଏବଂ ସମୁଦ୍ର କୂଳ ବି ଅଛି। ତେଣୁ ଏଇ ଜାଗା ବୁଲିବା ପାଇଁ ବହୁତ ଭଲ ଜାଗା ଅଟେ। ତେଣୁ ଆପଣ ଏଇ ଜାଗାକୁ ନିହାତି ଥରେ ବୁଲିକି ଆସିବେ। ତ ଏଇ ଥିଲା କିଛି ଭଲ ଭଲ ଜାଗା। ଆପଣ ଏଇ ଜାଗାକୁ କେବେ ବି ମିସ୍ କରିବେ ନାହିଁ। ଏଇ ଜାଗାକୁ ଆପଣ ନିହାତି ଥରେ ବୁଲିକି ଆସନ୍ତୁ, ଆପଣ ମୋତେ କମେଣ୍ଟ କରି ଜଣାଇବେ କି ସେ ଜାଗାଟା କେମିତି କେମିତି। ତ ଏଇ ଥିଲା ଓଡ଼ିଶାର ସବୁଠାରୁ ଭଲ ଭଲ ଜାଗା, ଯାହା ଆପଣଙ୍କୁ ଦର୍ଶନ କରିବାର ଅଛି ବା ଏଇ ଜାଗାକୁ ଆପଣ ନିହାତି ଥରେ ବୁଲିକି ଆସନ୍ତୁ। ତାପରେ ମୋତେ କମେଣ୍ଟ କରି ଜଣାଇବେ କି ସେ ଜାଗାଗୁଡ଼ା କେମିତି ଅଟେ। ତ ଭିଡ଼ିଓ ଶେଷ କରିବା ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜୀବନକୁ ଏନ୍ଜୟ କରି ଚାଲନ୍ତୁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।